ବାବୁ, ଟିକେ ଆସିଲ, ପସରାଟା ଟିକେ ମୋ ମୁଣ୍ଡକୁ ଦେଇଦବ। ଆସ ଆସ। ଆସ ଆସ।
ଆରେ ବାସନ୍ତୀ, ଆଜିର ପେପର ବାଲା ପେପର ଦେଇନି ନା କ'ଣ?
ହଁ, ଦେଇଛି।
ଆଣୁନ ଟିକେ ପେପର, ଦେଖିବା ଆଜିର ଖବର ସବୁ କ'ଣ ଅଛି। ଆରେ, କୁଆଡ଼େ ଗଲ ମ? ପେପରଟା ଆଣୁନ।
ହଉ, ନିଅ। ପାନ ନିଅ।
ହ୍ୟାଲୋ ଶିଲା, କ'ଣ କରୁଛ? ଆରେ, ଭଲ ଅଛ ନା ନାଇଁ? ବାପା ବୋଉ କେମିତି ଅଛନ୍ତି?
ତମେ ଆଗ କହିଲ, ତମେ କେବେ ଆସିବ?
ଆରେ, ମୁଁ ଏଇ ରଜ ଛୁଟିରେ 10 ଦିନ ପାଇଁ ବାହାରିଛି ଗାଁକୁ, ବୁଝିଲେ କି? ଏଥର ଖୁସି ତ? ମୁଁ ଅଲରେଡ଼ି କରମଣ୍ଡଳ ଏକ୍ସପ୍ରେସରେ ଟିକେଟ୍ ବୁକିଂ କରିଦେଇଛି। ଏଥର ଖୁସି ତ?
ହଁ ବାବା, ଖୁସି।
ହଁ, ବାଏ।
ବାଏ। ମା, ମା, ଟିକେ ଶୁଣିଲ।
ହଁ ମା, କହ। ଭାରି ଖୁସି ଅଛୁ ତ?
ହଁ ମା, ବହୁତ ଖୁସି ଅଛି। ତମ ପୁଅ କାଲି କରମଣ୍ଡଳ ଏକ୍ସପ୍ରେସରେ ସକାଳେ ଆସିକି ପହଞ୍ଚିବେ।
ବହୁତ ଖୁସିର କଥା ଇଏ। ଏଇଠି ଶୁଣୁଛ?
ହଁ, କ'ଣ ହେଲା?
ପୁଅ କାଲି ଆମର ଆସି ସକାଳେ ପହଞ୍ଚୁଛି।
ପହଞ୍ଚିବ? ଆଉ ପୁଅ ଆସି ସକାଳେ ପହଞ୍ଚିବ, ଏଇଟା ଭଲ ଖବର ହେଲା। ଆଉ ତ ତମେ ତ ମା ହିସାବରେ ଜାଣିଛ, ପୁଅ ସବୁ ଯାହା ଖାଇବାକୁ ପସନ୍ଦ କରେ। ତାର ବେଶୀ ପସନ୍ଦର ଜିନିଷ ହେଉଛି ମଟନ୍। ଆଉ ମୁଁ ଏବେ ଯାଉଛି ମାର୍କେଟରୁ ମଟନଟା ନେଇ ଆସିବି। ପୁଅ ଆସି ପହଞ୍ଚିଲେ ତାକୁ ରୋଷେଇ କରିଦେବ, ଆଉ କ'ଣ।
ଶଙ୍ଖା ନିଅ ଗୋ ଶଙ୍ଖା, ମା ମାନେ, ଶଙ୍ଖା ନିଅ ଗୋ ଶଙ୍ଖା। ଏ ବୁଢା ଶଙ୍ଖାରି ଆସିଛି ମା। ବିଛା ମାଳିଆ ଶଙ୍ଖା ନବ ଶଙ୍ଖା, ବାଉଁଶ ପତୁରିଆ ଶଙ୍ଖା ନବ ଶଙ୍ଖା।
କିଏ ଶଙ୍ଖା ନାଇବ ଗୋ, ମୁଁ ଡାକୁଛି ବୁଢାସଂଖାରି। ଆସ କିଏ ଶଙ୍ଖା ନାଇବ ଗୋ, ମୁଁ ଡାକୁଛି ବୁଢାସଂଖାରି। ଶଙ୍ଖ ଭଳି ଭଳି ରଙ୍ଗ ନାଲି ନୀଳି, ଶଙ୍ଖ ଭଳି ଭଳି ରଙ୍ଗ ନାଲି ନୀଳି, ଆଣିଛି ପସରା ଭରି। ମୁଁ ଡାକୁଛି ଡାକୁଛି ବୁଢାସଂଖାରି, ମୁଁ ଡାକୁଛି ବୁଢାସଂଖାରି। ଆସ କିଏ ଶଙ୍ଖା ନାଇବ ଗୋ, ମୁଁ ଡାକୁଛି ବୁଢାସଂଖାରି। ଆସ କିଏ ଶଙ୍ଖା ନାଇବ ଗୋ, ମୁଁ ଡାକୁଛି ବୁଢାସଂଖାରି।
ମା ସାନ୍ତାଣୀ, ମୁଁ ଶଙ୍ଖା ଆଣିଛି ମା, ବୁଢାସଂଖାରି ଆସିଛି ମା। ଶଙ୍ଖା ରଖିବେ ଶଙ୍ଖା।
ହଉ, ରଖ।
ହଉ ହଉ ମା, ଶଙ୍ଖା ରଖିବେ। ଆସ ଆସ, ବସ ବସ।
ଆ ଦେହରୁ କୋଉ ଶଙ୍ଖାଟା ତମର ପସନ୍ଦ ହଉଛି ଦେଖିନିଅ, ଯୋଉ ଶଙ୍ଖା କହିବ ତାକୁ ମୁଁ ଦେବି। କୋଉ ଶଙ୍ଖା ନବୁ ମା, ପସନ୍ଦ କର। ଏଇଆକୁ ନବୁ? ହଉ ହଉ ହଉ।
ମଉସା, ଆସମାନ ତାରା ଶଙ୍ଖା ଆଣିନ?
ନାଇଁ ରେ ମା, ସେ ଶଙ୍ଖାଟା ମୁଁ ଆଣିଥିଲି ଯେ ସାତ ସାହିରେ ସେ ବୋହୂ ପିଲାଟା ନେଇଗଲା। ମା, ତୁ ମନ ଦୁଃଖ କରନା, ଆଉ ଥରକୁ ଆସିଲା ବେଳେ ତୋ ପାଇଁ ନିଶ୍ଚୟ ମୁଁ ଆସମାନ ତାରା ଶଙ୍ଖା ଆଣିବି। ଏଇ ଶଙ୍ଖାରୁ ପିନ୍ଧି ଦେଇଥା, ଆଉ ଆର ଥରକୁ ନିଶ୍ଚୟ ତୋ ପାଇଁ ଆସମାନ ତାରା ଶଙ୍ଖା ଆଣିବି, ହେଲା? ହଉ। ହଉ ମା, ହାତ ଦେଖା ମା। ଏ ମା, ତୁ ମତେ ଲାଜ କରୁଛୁ? ମୁଁ ବା ତୋର ବୁଢା ପୁଅଟା। ଏ ବୁଢା ପୁଅ ପାଖରେ ମାର ଲାଜ କଣ? ନାଇଁ ରେ ମା, ନେ। ହଁ, ଯା ଯା। ଏ ମା, ମୁଁ ବା ତତେ ମା କରି ସାରିଛି, ଏ ବୁଢା ପୁଅ କଣ ତୋ ପାଖରୁ ପଇସା ରଖିବ? ନାଇଁ ମା, ଯା ଯା, ମନ ଦୁଃଖ କରିବୁନି। ଆର ମାସରେ ମୁଁ ଯେତେବେଳେ ଆସିବି ତୋ ପାଇଁ ଆସମାନ ତାରା ଶଙ୍ଖା ନିଶ୍ଚୟ ଆଣିବି। ଯା ଯା ଯା। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ କିଏ। ଏ ବୁଢା ମନ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ କିଏ।
ଆରେ ବାସନ୍ତୀ, ବାସନ୍ତୀ, ଆରେ କୁଆଡ଼େ ଗଲ ମ? ବାସନ୍ତୀ, ବାସନ୍ତୀ, ଆରେ କ'ଣ ଖବର କିଛି ଶୁଣିଲଣି ନା ନାଇଁ ମ?
କଣ ହେଲା?
ସେ କରମଣ୍ଡଳ ଏକ୍ସପ୍ରେସଟା ବାଲେଶ୍ୱରର ବାହାନାଗାଠାରେ ଆକ୍ସିଡେଣ୍ଟ ହେଇଯାଇଛି। ସେଥିରେ ତ ଆମର ପୁଅ ଥିଲା। ମୋ ମୁଣ୍ଡ କିଛି କାମ କରୁନି ବାସନ୍ତୀ। ଏ ଖବର ଶୁଣିଲା ପରଠାରୁ ଭାରି ଅସ୍ତବ୍ୟସ୍ତ ଲାଗୁଛି।
କଣ କହୁଛ? କଣ କହୁଛ? ଇଏ କଣ କହୁଛ?
କ'ଣ କରିବା, ସେ ଆକ୍ସିଡେଣ୍ଟରେ ପୁଅ ଆମର ଆଉ ନାହିଁ।
ମାରେ, ବାଲେଶ୍ୱର ଟ୍ରେନ ଆକ୍ସିଡେଣ୍ଟରେ ପୁଅ ଆମର ଆଉ ନାହିଁ।
ନା।
ସାନ୍ତେ, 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 ମା, ଏ ମା, ସାନ୍ତେ, ସାନ୍ତେ, ଓ ସାନ୍ତେ, ମା, ମା, ତମ ବୁଢା ପୁଅ ଆସିଛି ମା, ତମ ବୁଢା ପୁଅ ଆସିଛି। ମୁଁ ପୁରା ତମକୁ କଥା ଦେଇଥିଲି ଆସମାନ ତାରା ଶଙ୍ଖା ଆଣିବି ବୋଲି। ଆଣିଛି ମା, ମୁଁ ଆଣିଛି।
ଆ? କାହିଁ, ଏ ତ ଜମିଦାର ଘର, ହୋ ହାଲାରେ ସବୁବେଳେ ଘର ଦ୍ୱାର ପୁରି ଉଠେ। କାହିଁକି ଆଜି କାହିଁ ପଥରଟିଏ ବି ହଲୁ ନାହିଁ? କଣ ହେଇଛି? ହଉ ହଉ, ସାଆନ୍ତେ ଆସିବା ଯାଏ ମୁଁ ଏଇଠି ବସିଲି। ସାଆନ୍ତେ, ସାଆନ୍ତେ!
କଣ ହେଲା ଶଙ୍ଖାରି ପୁଅ?
ଜୁହାର ସାଆନ୍ତେ।
ହଁ ହଁ।
ଜୁହାର। ମୋ ମାକୁ ମୁଁ କଥା ଦେଇଥିଲି।
ହଁ ହଁ।
ଆସମାନ ତାରା ଶଙ୍ଖା ଆଣିବି ବୋଲି।
ଆସମାନ ତାରା ଶଙ୍ଖା ଆଣିଛ?
ହଁ ସାଆନ୍ତେ, ବହୁତ କଷ୍ଟରେ ମୋ ହାତରେ ତିଆରି କରି ଆସମାନ ତାରା ଶଙ୍ଖା ଆଣିଛି। ଏଇ ଦେଖିଲ ସାଆନ୍ତେ, ଏ ଆସମାନ ତାରା ତମ ମନକୁ ପାଉଛି ନା ନାହିଁ? ଦେଖିଲେ, ଦେଖିଲେ ସାଆନ୍ତେ।
ମନକୁ ପାଇଲେ କଣ ହବ, ସେ ତ ଆଉ ତାର ଆବଶ୍ୟକତା ଆଉ ନାହିଁ।
ନାଇଁ ସାଆନ୍ତେ, ତମେ ଟିକେ ବୋହୂ ମାକୁ ଡାକି ଦିଅ।
ଆରେ ମୁଁ ପୁରା ନାହିଁ କରୁଛି ଶଙ୍ଖାରି ପୁଅ, ବୋହୂ ଆସିପାରିବ ନାହିଁ। ତମେ କାହିଁ ଏତେ ଜିଦି କରୁଛ?
ସାଆନ୍ତେ, ଆପଣ ଜାଣିପାରୁନାହାନ୍ତି ସାଆନ୍ତେ ମୁଁ କାହିଁକି ଜିଦି ଧରିଛି। ଉପରୁ ପୁରା ଡକରା ଆସିଲାଣି। ଏ ପାଚେଲା ଥଡ଼ଟା କେତେବେଳେ ଯେ ପଡ଼ିଯିବ ସେ କଥା କିଏ କହିବ? ଟିକେ ମୋ ମାକୁ ଡାକି ଦିଅ ସାଆନ୍ତେ। ମୋ ମାକୁ ଯଦି ମୁଁ ଟିକେ ଦେଖିଦେବି, ତାହେଲେ ଏ ଆତ୍ମାଟା ଶାନ୍ତି ପାଇବ ସାଆନ୍ତେ, ଏ ଆତ୍ମାଟା ଶାନ୍ତି ପାଇବ। ତମକୁ ନେହୁରା ହଉଛି ସାଆନ୍ତେ, ତମକୁ ନେହୁରା ହଉଛି।
ହଉ ଠିକ ଅଛି ଶଙ୍ଖାରି ପୁଅ, ତୁମେ ଏଇଠି ବସ, ମୁଁ ଡାକି ଦଉଛି। ଆରେ ବାସନ୍ତୀ, ବୋହୂ ମାକୁ ଡାକି ଆଣିଲ। ଏଇ ଦେଖ, ବୋହୂମା ଆସିଲାଣି।
ନାଇଁ ନାଇଁ ନାଇଁ, ଇଏ ବୋହୁମା ମୋର ସେ ବୋହୁମା ନୁହଁ ସାଆନ୍ତେ, ଇଏ ବୋହୁମା ମୋର ସେ ବୋହୁମା ନୁହଁ। ତମେ ମିଛ କହୁଛ ସାଆନ୍ତେ, ତମେ ମିଛ କହୁଛ, ତମେ ମିଛ କହୁଛ। ମୋ ମାକୁ ଟିକେ ଡାକିଦିଅ, ମୋ ମାକୁ ମୁଁ ଟିକେ ଦେଖିଦେଇ ଚାଲିଯିବି।
ଏ ତମର ସେଇ ବୋହୂମା।
ନାଇଁ ନାଇଁ ନାଇଁ, ମୁଁ ଦେଖି
ମୋ ଭାଗ୍ୟ ଆଜି ଭଗାରୀ ସାଜିଛି।
ମୁଁ ତୋର ସେଇ ଫୁଙ୍ଗୁଳା ହାତ ଦେଖିପାରୁନି ରେ ମା, ମୁଁ ସେ ଫୁଙ୍ଗୁଳା ହାତ ଦେଖିପାରୁନି। ସାରା ଜୀବନ ଯୋଉ ବୁଢା ଶଙ୍ଖାରି ସବୁ ମା ମାନଙ୍କୁ ସଧବାର ସ୍ୱପ୍ନ ଦେଖାଇ କେତେ ଆନନ୍ଦ ଦିଏ, ଆଜି ତା ଭାଗ୍ୟରେ ଏଇଆ ଅଛି। ସେ ଆଜି ଦେଖୁଛି ତା ମାର ଫୁଙ୍ଗୁଳା ହାତ। ତା ମା ଫୁଙ୍ଗୁଳା ହାତ। ସବୁଥିରୁ ମତେ ବଞ୍ଚିତ କରି କି ଯଶବାନା ଉଡ଼ାଇଲ ହେ ପ୍ରଭୁ, କି ଯଶବାନା ଉଡ଼ାଇଲ।